ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସ୍ଥଗିତ। ଆଜି ରାତିରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ସଂଘ। ଯାତ୍ରୀଙ୍କ ଦୁର୍ଦ୍ଦଶା ପାଇଁ କ୍ଷମା ମାଗିଲେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଧର୍ମଘଟରୁ ଓହରିଲା ସଂଘ। ପୂଜା ବେଳେ ବର୍ଷାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 23 ତାରିଖରେ ନେଇପାରେ ଅବପାତର ରୂପ। ପ୍ରଭାବରେ 24ରେ ଓଡ଼ିଶାରେ ବର୍ଷା ଆଶଙ୍କା। କେତେ ପରିମାଣର ବର୍ଷା ହେବ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ପୁରୀ ଗଜପତିଙ୍କ ପ୍ରେସ୍ ବିଜ୍ଞପ୍ତିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ଯାଏଁ କାହିଁକି କରାଯିବ ଅପେକ୍ଷା? କଂଗ୍ରେସ କହିଲା, ଭୟଭୀତ ହୋଇ ନିଆଯାଇଛି ଏଭଳି ପଦକ୍ଷେପ। ଜବାବ ରଖିଲା ବିଜେଡି। ପାର୍ବଣରେ ଘର ଜଗିବ ପୋଲିସ। ଘର ଛାଡ଼ି ପୂଜା ବୁଲିବାକୁ ଗଲେ କରିବେ କ'ଣ, ପରାମର୍ଶ ଦେଲା କମିଶନରେଟ୍ ପୋଲିସ। ଗୋଟିକିଆ ଘର ହୋଇଥିଲେ ଜଣାଇବାକୁ ଅନୁରୋଧ। ସମ୍ପୃକ୍ତ ଅଞ୍ଚଳରେ ହେବ ପାଟ୍ରୋଲିଂ। ପୂଜାରେ ଅପରାଧ ରୋକିବା ପାଇଁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 4% ସହ 46%କୁ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ଜୁଲାଇ 1 ତାରିଖରୁ ପିଛିଲା ଭାବେ ହେବ ଲାଗୁ। ଏବଂ ଜମୁଛି ପୂଜାର ମଜା। ଆଜି ପୂଜା ମଣ୍ଡପରେ ଷଷ୍ଠୀ, ଚକ୍ଷୁଦାନ ପାଇବେ ମା ଦୁର୍ଗା। ସେପଟେ କଲିକତାରେ ଦୁର୍ଗା ପୂଜାର ଆସର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଜମିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ଦଶହରା ଥିମ୍ରେ ସଜେଇ ହେଲା ଟ୍ରାମ୍। 150 ବର୍ଷ ହେଲା ଟ୍ରାମ୍ ସାଜିଛି ଯାତାୟାତର ମାଧ୍ୟମ।